ମଣିଷର ମୁହଁ ଚିହ୍ନିବା ଅତି ସହଜ କାର୍ଯ୍ୟ ଅଟେ। ମଣିଷର ମୁହଁ ଚିହ୍ନିବା ଅତି ସହଜ କାର୍ଯ୍ୟ ଅଟେ, କିନ୍ତୁ ସେହି ମଣିଷର ମନ ଓ ତା'ର ମନରେ ଥିବା ଉଦ୍ଦେଶ୍ୟ ଜାଣିବା ବହୁତ କଷ୍ଟକର କାର୍ଯ୍ୟ ଅଟେ। କ'ଣ ବନ୍ଧୁମାନେ, କିଛି ଭୁଲ କହିଲି? କମେଣ୍ଟରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ। ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ। ଧୋକା ଦେଇଥିବା ମଣିଷ ନିଶ୍ଚିତ ଦିନେ ନା ଦିନେ ଧୋକା ଖାଇବ। ତୁମକୁ ଧୋକା ଦେଇଥିବା ମଣିଷ ନିଶ୍ଚିତ ଦିନେ ନା ଦିନେ ଧୋକା ଖାଇବ, ଆଉ ତା ବିକଳି ଚିତ୍କାର ସେ ଦିନେ ନିଜେ ହିଁ ଶୁଣିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଖୁବ୍ ସୁନ୍ଦର କଥାଟିଏ କହିବି, ମନ ଦେଇ ଶୁଣନ୍ତୁ। ଦୁଃଖ କଷ୍ଟ କେତେ ଯେ ଭାଗ୍ୟବାନ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି। ଆଉ ଧନ ସମ୍ପତ୍ତି, ଧନ ସମ୍ପତ୍ତି କେତେ ଯେ ହତଭାଗ୍ୟ ଅଟେ, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲିଯାଆନ୍ତି। କଥାଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବୟସର ରାଜପଥରେ ବେଳେବେଳେ ଏମିତି ଲୋକଙ୍କ ସହ ସମ୍ପର୍କ ଯୋଡ଼ି ହୋଇଯାଏ ଯେ ନା ତାଙ୍କୁ ନିଜର କରିହୁଏ, ନା ତାକୁ ଭୁଲି ହୁଏ। କେବଳ ଅଭୁଲା ସ୍ମୃତି ପରି ରହିଯାଆନ୍ତି ମନରେ। ସେମାନଙ୍କୁ କେବେ ଭୁଲି ହୁଏ ନାହିଁ କି ନିଜର କରି ହୁଏ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ମୋ କଥା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଗୋଟେ ଗରିବ ଘରେ ଯେଉଁ ସମ୍ମାନ ମିଳେ, ତାହା ମିଳେନି କେବେ ଗୋଟେ ଧନୀ ଘରେ। ହଁ ଆଜ୍ଞା, ଗୋଟେ ଗରିବ ଘରେ ଯେଉଁ ସମ୍ମାନ ଏବଂ ଆଦର ମିଳେ, ତାହା ମିଳେନି କେବେ ଗୋଟେ ଧନୀ ଘରେ। ଝାଟି ମାଟି ଘରେ ମିଳେ ଯେଉଁ ଶାନ୍ତି, ଝାଟି ମାଟି ଘରେ ମିଳେ ଯେଉଁ ଶାନ୍ତି, ତାହା କେବେ ବି ମିଳେ ନାହିଁ ମାର୍ବଲର ପକ୍କା ଘରେ। ଧନ୍ୟବାଦ। ଜୟ ଜଗନ୍ନାଥ। ମୋ ଭିଡ଼ିଓ କେମିତି? ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ପାଇଁ ନୁହେଁ, ବରଂ ସୁଦାମାଙ୍କ ପାଇଁ କାନ୍ଦିଥିଲେ, କାହିଁକି ନା ପ୍ରତ୍ୟେକ ବନ୍ଧୁକୁ ଜଣେ ବନ୍ଧୁ ହିଁ ଜରୁରୀ ହୋଇଥାଏ। ଏକଥା ନିଶ୍ଚିତ ମନେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ପରିସ୍ଥିତି ଯେକୌଣସି ସମୟରେ ପରିବର୍ତ୍ତନ ହୋଇପାରେ। ଜୀବନରେ କାହାକୁ କଷ୍ଟ ଦିଅ ନାହିଁ। ଆଜି ହୁଏତ ତୁମେ ଶକ୍ତିଶାଳୀ, କିନ୍ତୁ ସମୟ ତୁମଠାରୁ ବହୁତ ବେଶୀ ଶକ୍ତିଶାଳୀ। ଏକଥା ନିଶ୍ଚିତ ମନେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରତ୍ୟେକ ଝିଅ ବାହାଘର ପରେ ହୁଏତ ତାଙ୍କ ସ୍ୱାମୀଙ୍କ ଘରେ ରାଣୀ ହୋଇ ରହି ନପାରନ୍ତି, କିନ୍ତୁ ପ୍ରତ୍ୟେକ ଝିଅ ବାପ ଘରେ ରାଜକନ୍ୟାର ଆଦର ପାଇ ବଡ଼ ହୁଅନ୍ତି। କ'ଣ କିଛି ଭୁଲ କହିଲି? ଧନ୍ୟବାଦ। ଜୟ ଜଗନ୍ନାଥ।